ସହିଦ ହୋଇଥିବା ୭ଜଣ ଯବାନଙ୍କ ପ୍ରତିମୂର୍ତ୍ତିରେ ଲୁହଭରା ଆଖିରେ ରାଖୀ ବାନ୍ଧିଲେ ଭଉଣୀ। ଏହି ଭଉଣୀର ୭ଜଣ ଭାଇ ସହିଦ ହୋଇଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଖୀ ହେଉଛି ଭାଇ ଓ ଭଉଣୀର ଅତୁଟ ବନ୍ଧନର ପ୍ରତୀକ। ରାଖୀ ବାନ୍ଧିବା ପରେ ଭାଇ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିଥାଏ। ଅଗଷ୍ଟ 19 ତାରିଖରେ ଦେଶରେ ରାଖୀ ପର୍ବକୁ ଧୁମଧାମରେ ପାଳନ କରାଯାଇଥିଲା। ଏହି କ୍ରମରେ ଛତିଶଗଡ଼ର ସୁକମାରୁ ଏକ ଭାବବିହ୍ୱଳ ଘଟଣା ସାମ୍ନାକୁ ଆସିଛି। ଭିନ୍ନ ଭିନ୍ନ ନକ୍ସଲ ଆକ୍ରମଣରେ ସହିଦ ହୋଇଥିବା ୭ଜଣ ଭାଇଙ୍କ ପ୍ରତିମୂର୍ତ୍ତିରେ ରାଖୀ ପୂର୍ଣ୍ଣିମା ଦିନ ଜଣେ ଭଉଣୀ ଲୁହଭରା ଆଖିରେ ରାଖୀ ବାନ୍ଧି ଦେଇଥିଲେ। ସହିଦ ଭାଇଙ୍କ ପ୍ରତିମୂର୍ତ୍ତିରେ ରାଖୀ ବାନ୍ଧିଥିବା ଏହି ଭଉଣୀର ନାମ ହେଉଛି ଶଙ୍କୁରୀ। ଏହି ୭ଜଣ ସହିଦ ଯବାନଙ୍କ ମଧ୍ୟରୁ ୩ ଜଣ ହେଉଛନ୍ତି ଶଙ୍କୁରୀଙ୍କର ନିଜ ଭାଇ ଓ ୪ ଜଣ ହେଉଛନ୍ତି ସମ୍ପର୍କୀୟ ଭାଇ। ଶଙ୍କୁରୀଙ୍କ ୩ ଜଣ ନିଜ ଭାଇ 2007 ଜୁଲାଇ 19 ତାରିଖରେ ସୁକମାରେ ହୋଇଥିବା ନକ୍ସଲ ଆକ୍ରମଣରେ ସହିଦ ହୋଇଥିବା 24 ଜଣ ଯବାନଙ୍କ ମଧ୍ୟରେ ସାମିଲ ଥିଲେ।